ଦ୍ୱନ୍ଦ୍ୱ ଚିତ୍ର ପୁରା ସ୍ପଷ୍ଟ। ଏବେ ନିର୍ବାଚନ ରଣ ଜିତିବାକୁ ପ୍ରସ୍ତୁତ ହୋଇଗଲେଣି ତିନି ରାଜନୈତିକ ଦଳ। ଖାସ କରି ବିଜେଡି ଓ ବିଜେପି ଆସିଯାଇଛନ୍ତି ଆକ୍ସନ ମୋଡକୁ। ରାଜ୍ୟ ସରକାରଙ୍କ ବିରୋଧରେ ସ୍ୱର ଶାଣିତ କରିବା ଆରମ୍ଭ କରିଦେଇଛି ବିଜେପି। ସେପଟେ ବିଜେଡି ଗ୍ରାଉଣ୍ଡରେ ସାଂଗଠନିକ କାର୍ଯ୍ୟକୁ ଜୋରଦାର କରିବା ସହ ମିଶ୍ରଣ ପର୍ବ ବି ଜାରି ରଖିଛି।
ମେଣ୍ଟ ଚର୍ଚ୍ଚାର ଅବସାନ ପରେ ଏବେ ତ୍ରିମୁଖୀ ଲଢ଼େଇ ପାଇଁ ବାଟ ସଫା। ଖାସ କରି ବିଜେଡି ଆଉ ବିଜେପି ଏବେ ଆକ୍ସନ ମୋଡକୁ ଆସିଗଲେଣି। ମୋଦି ଗ୍ୟାରେଣ୍ଟି ସ୍ଲୋଗାନ ସହ ରାଜ୍ୟ ସରକାରଙ୍କ ବିରୁଦ୍ଧରେ ପ୍ରସଙ୍ଗ ତିଆରି କରି ଲୋକଙ୍କ ପାଖକୁ ଯିବାକୁ ପ୍ରସ୍ତୁତ ହେଉଛି ବିଜେପି। ଆଉ ବିଜେଡି ମିଶ୍ରଣ ପର୍ବ ସହ ରାଜନୈତିକ ଗତିବିଧି ବଢ଼ାଇଥିବା ବେଳେ ଗ୍ରାଉଣ୍ଡରେ ବି ନେତା ଆକ୍ଟିଭ ହେଲେଣି।
2 ସପ୍ତାହରୁ ଅଧିକ ସମୟ ଧରି ଚାଲିଥିବା ମେଣ୍ଟ ଚର୍ଚ୍ଚା ଭିତରେ ନିର୍ବାଚନୀ ମାହୋଲ ଏକ ପ୍ରକାର ମାନ୍ଦା ପଡ଼ିଯାଇଥିଲା। ଉଭୟ ବିଜେପି ଓ ବିଜେଡି ନେତା ଓ କର୍ମୀ ଅନିଶ୍ଚିତତା ଭିତରେ ରହିବା ସହ ଗ୍ରାଉଣ୍ଡରେ ଆକ୍ସନ ବି ଦେଖିବାକୁ ମିଳିନଥିଲା। କିନ୍ତୁ ମେଣ୍ଟ ସମ୍ଭାବନା ଟଳିଯିବା ପରେ ବାରି ହୋଇପଡୁଛି ଶାସକ ବିରୋଧୀ ତାତି। ସ୍ୱର ଶାଣିତ କରି ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛି ବିଜେପି। ପ୍ରେସମିଟ୍ କରି ପାନୀୟ ଜଳ ଯୋଗାଣରେ ଅନିୟମିତତା କଥା ଉଠାଇଛନ୍ତି ବିଜେପି ବିଧାୟକ ମୁକେଶ ମହାଲିଙ୍ଗ। ସେପଟେ ଦଳୀୟ କର୍ମୀମାନଙ୍କୁ ଆକ୍ଟିଭ ହୋଇ କାମ କରିବାକୁ ସ୍ପଷ୍ଟ ସନ୍ଦେଶ ଦେଇଛନ୍ତି ରାଜ୍ୟ ସଭାପତି ମନମୋହନ ସାମଲ।
ଘରେ ଘରେ ପ୍ରଧାନମନ୍ତ୍ରୀ ଜଳ ଜୀବନ ମିଶନ ମାଧ୍ୟମରେ ଆମେ ପାଣି ପହଞ୍ଚାଇବାର ବ୍ୟବସ୍ଥା କରୁଛୁ। ସେତେବେଳେ ଦେଖାଯାଉଛି ଯେ କଣ୍ଟ୍ରାକ୍ଟର ପୋଷା ନୀତି ଓଡ଼ିଶା ସରକାର କରିଛନ୍ତି ଏବଂ ଗୋଟିଏ ଗୋଟିଏ କଣ୍ଟ୍ରାକ୍ଟରକୁ 8ଟି 10ଟି ପ୍ରୋଜେକ୍ଟ ଦେଉଛନ୍ତି, ଯେଉଁଥିରେ କି ଟାଇମ୍ ବାଉଣ୍ଡ ଫ୍ରେମ୍ରେ ପାଣି ପହଞ୍ଚି ପାରୁନାହିଁ, ସୋର୍ସ କନେକ୍ସନ୍ ଦେଇପାରୁନାହାନ୍ତି।
କର୍ମୀମାନେ ସମସ୍ତେ କାମରେ ଲାଗିଲେଣି। ସବୁ ଜାଗା ପାଇଁ ସମସ୍ତେ କ୍ରିଷ୍ଟାଲ କ୍ଲିୟର ହେଇଛି। ସମସ୍ତେ କାମରେ ଲାଗିଛନ୍ତି ଏବଂ ସମସ୍ତଙ୍କର ଉତ୍ସାହ ଉଦ୍ଦୀପନା 10 ଗୁଣା ବୃଦ୍ଧି ପାଇଛି। ସମସ୍ତେ କାମରେ ଲାଗିଛନ୍ତି ଆଉ ସେମାନେ ପରିଶ୍ରମ କରନ୍ତୁ। 2 ମାସ ସମୟ ଅଛି।
ଏବେ ଲଢ଼େଇ ହେବ ଜୋରଦାର। ଭୋଟକୁ 2 ମାସରୁ କମ୍ ସମୟ ଥିବାରୁ ଆଉ ସମୟ ଅପଚୟ କରିବାକୁ ଚାହୁଁନି ଶାସକ ଦଳ। ଗ୍ରାଉଣ୍ଡରେ ଦଳର ସାଂଗଠନିକ କାର୍ଯ୍ୟକଳାପ ତ୍ୱରାନ୍ୱିତ କରିବାକୁ ବିଜେଡି ସୁପ୍ରିମୋ ଦେଇଛନ୍ତି ନିର୍ଦ୍ଦେଶ। ନବୀନ ନିବାସରେ ପ୍ରତିଦିନ ବିଭିନ୍ନ ଲୋକସଭା କ୍ଷେତ୍ରର ସମୀକ୍ଷା କରି ନେତାମାନଙ୍କୁ ସିଧାସଳଖ ହୋଇ ସନ୍ଦେଶ ଦେଇଛନ୍ତି ନବୀନ। ଏପଟେ ଦଳର top leader Pranab Prakash Das social media ପୋଷ୍ଟରେ ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି ଯେ ଏଥର ବିଜେଡି 3/4 ଆସନରେ ବିଜୟୀ ହେବ। ଏହି ଲକ୍ଷ୍ୟ ନବୀନଙ୍କ ନେତୃତ୍ୱରେ ଦଳ ହାସଲ କରିବ।
ପିକ୍ଚର କ୍ଲିୟର, ଏବେ 3/4 ଆସନ ଦଖଲ କରିବା ଲକ୍ଷ୍ୟରେ ବିଜେଡି। ନବୀନ ନିବାସଠୁ ଆରମ୍ଭ କରି ଗ୍ରାଉଣ୍ଡ ଯାଏ ଏବେ ତ୍ୱରାନ୍ୱିତ ହୋଇଛି ଦଳୀୟ ଗତିବିଧି। ନିର୍ବାଚନ ମଣ୍ଡଳୀରେ ବି କର୍ମୀମାନଙ୍କୁ ଧରି ଭୋଟରଙ୍କ ନିକଟତର ହେବାକୁ ପ୍ରୟାସ ଜାରି ରଖିଛନ୍ତି ଆଶାୟୀ ପ୍ରାର୍ଥୀ। ଆଉ ଏମିତିରେ ନେତାଙ୍କ ଘରେ କର୍ମୀମାନଙ୍କ ବୈଠକ ବସି ତିଆରି ହେଉଛି ରଣନୀତି।
ପିକ୍ଚର କ୍ଲିୟର, ଏବେ 3/4 ଆସନ ଦଖଲ କରିବା ମିଶନରେ ବିଜେଡି। ନବୀନ ନିବାସଠାରୁ ଆରମ୍ଭ କରି ଗ୍ରାଉଣ୍ଡ ଯାଏ ତ୍ୱରାନ୍ୱିତ ହୋଇଛି ଦଳୀୟ ଗତିବିଧି। ମିଶ୍ରଣ ପର୍ବ ସହିତ ନିର୍ବାଚନ ମଣ୍ଡଳୀରେ କର୍ମୀଙ୍କୁ ଧରି ଆଶାୟୀ ପ୍ରାର୍ଥୀମାନେ ଭୋଟରଙ୍କ ନିକଟତର ହେଉଛନ୍ତି। ଏମିତିକି ନେତାଙ୍କ ଘରେ କର୍ମୀମାନଙ୍କ ବୈଠକ ବସି ତିଆରି ହେଉଛି ରଣନୀତି। ଶନିବାର ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଜେଡିରେ ଯୋଗ ଦେଇଛନ୍ତି ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବହୁ ବିଜେପି ନେତା ଓ କର୍ମୀ। କଣାସ ବ୍ଲକ ଚେୟାରମ୍ୟାନ୍, 25 ସରପଞ୍ଚ, 15 ସମିତି ସଦସ୍ୟଙ୍କ ସମେତ 200 କର୍ମୀ ବିଜେପି ଛାଡ଼ି ବିଜେଡିରେ ଯୋଗ ଦେଇଛନ୍ତି। ଶଙ୍ଖ ଭବନରେ ଆୟୋଜିତ ମିଶ୍ରଣ ପର୍ବରେ ବିଧିବଦ୍ଧ ଭାବେ ଯୋଗ ଦେଇଛନ୍ତି ସେମାନେ। ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ, ମୁଖ୍ୟାଳୟ ସମ୍ପାଦକ ସଞ୍ଜୟ ଦାସବର୍ମା, ରାଜ୍ୟସଭା ସାଂସଦ ସସ୍ମିତ ପାତ୍ରଙ୍କ ଉପସ୍ଥିତିରେ ଏମାନେ ବିଜେଡିରେ ଯୋଗ ଦେଇଛନ୍ତି।
ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ ଏବଂ ଆପଣଙ୍କ ଯେଉଁ ନିଷ୍ପତ୍ତି ନେଇଛନ୍ତି ସତ୍ୟବାଦୀର ସର୍ବାଙ୍ଗୀନ ଉନ୍ନତି ପାଇଁ, ତାହା ଗୋଟେ ମାଇଲ ଖୁଣ୍ଟ ହେବାକୁ ଯାଉଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଆପଣଙ୍କ ପାଖରେ ସନ୍ଦେଶ ଥିଲା।
ଅଣକଂଗ୍ରେସ ଆନ୍ଦୋଳନକୁ ଶକ୍ତିଶାଳୀ କରିବାରେ କଣାସର ପୂର୍ବତନ ଅଧ୍ୟକ୍ଷ, ପଞ୍ଚାୟତ ସମିତିର ଅଧ୍ୟକ୍ଷ ବଡ଼ ଭାଇ ସୁଶୀଲ କୁମାର ରାଉତ, ତାଙ୍କର ଅବଦାନକୁ ଆଜି ଆମେ ଏଠି ସ୍ୱାଗତ କରୁଛୁ।
ରାଜନୀତି ସମୀକ୍ଷକଙ୍କ ମତରେ ମେଣ୍ଟ ଦ୍ୱନ୍ଦ୍ୱ ହଟିବା ପରେ ଏବେ ରାଜ୍ୟରେ ନିର୍ବାଚନୀ ରାଜନୀତି ହୋଇଛି ସରଗରମ। ତିନି ପ୍ରମୁଖ ରାଜନୈତିକ ଦଳ ନିଜ ନିଜ ଷ୍ଟାଇଲରେ ଲଢ଼ିବାକୁ ପ୍ରସ୍ତୁତ ହେଉଛନ୍ତି। ପୂର୍ବ ପ୍ରସ୍ତୁତି ଆଧାରରେ ଆଗକୁ ଚାଲିବ ଲଢ଼େଇ।
ବିଜେପି ମଧ୍ୟ ଓଡ଼ିଆ ଅସ୍ମିତା କଥା କହୁଥିଲେ ମଧ୍ୟ ସେମାନେ ଟାର୍ଗେଟ ପାଣ୍ଡିଆନଙ୍କୁ କରୁଛନ୍ତି ବା ମୋଦି ଗ୍ୟାରେଣ୍ଟିର ବିଭିନ୍ନ ଜାତୀୟ କାର୍ଯ୍ୟକ୍ରମ ଠିକ୍ ଭାବରେ ହେଇନି, ସେ ସଂକ୍ରାନ୍ତରେ ଟାର୍ଗେଟ କରୁଛନ୍ତି।
କିନ୍ତୁ ନବୀନ ପଟ୍ଟନାୟକଙ୍କୁ ସେ ସିଧାସଳଖ ଆକ୍ରମଣ କରୁନାହାନ୍ତି।
ଆନୁଷ୍ଠାନିକ ଆପଣଙ୍କର ଆଲୋଚନା ପୂର୍ବରୁ, ତା ପୂର୍ବରୁ ଆପଣ ଦେଖିବେ ମାନେ ସେ ମାନେ ନେତା କର୍ମୀ ସବୁ ଗୋଟାଏ ତାର ମେସେଜ ପାଇଯାଇଥିଲେ ମେଣ୍ଟ ହେଉନି ବୋଲି। ତାପରେ ସେମାନେ ହାଇପର ଆକ୍ଟିଭ ହେଇଯାଇଛନ୍ତି। ଉଭୟ କ୍ୟାମ୍ପରେ, ବିଜେଡ଼ି ଏବଂ ବିଜେପି କ୍ୟାମ୍ପରେ ଆପଣ ଦେଖିବେ ମିଶ୍ରଣ ପର୍ବ ଆରମ୍ଭ ହୋଇଯାଇଛି।
କର୍ମୀ ତୟାର, ନେତା ପ୍ରସ୍ତୁତ। ଏବେ ସମସ୍ତଙ୍କ ଅପେକ୍ଷା ପ୍ରାର୍ଥୀ ଘୋଷଣାକୁ। କାହାକୁ ଟିକେଟ୍ ମିଳିବ ତା ଉପରେ ରହିଛି ସମସ୍ତଙ୍କ ନଜର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୟ ସାହୁ, ଅଚିତନ ସ୍ୱାଇଁଙ୍କ ସହିତ ଅଜେଶ ମଲ୍ଲିକ, ସତ୍ୟଜିତ ସେନାପତି, ନ୍ୟୁଜ୍ 18 ଓଡ଼ିଆ।
କଟକ ସାଂସଦ।